ନମସ୍କାର। କେନ୍ଦ୍ର ସରକାରଙ୍କର ଦର୍ପଣ ପୋର୍ଟାଲରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ତାହା ପୁଣି ବିଜୁ ଜନତା ଦଳ ଏବଂ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କ ବାବଦରେ। ସେ ତଥ୍ୟ କ'ଣ ଯେ 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ହାରିଯିବା ପରେ, ତାଙ୍କର ସରକାର ଚାଲିଯିବା ପରେ ସେ ତାଙ୍କର ଆଭିମୁଖ୍ୟ ବଦଳାଇ ଦେଇଛନ୍ତି। ଏ ତଥ୍ୟ କହୁଛି ଯେ ନବୀନ ପଟ୍ଟନାୟକ ରାଜନୀତିକୁ ଛାଡ଼ିକି ଏବେ ଅଧିକ ସମୟ ସମାଜ ସେବାରେ ଦେବାକୁ ଚାହୁଁଛନ୍ତି। ଆଉ ଏଇ ତଥ୍ୟ ମୁତାବକ ନବୀନ ପଟ୍ଟନାୟକ ଦିଲ୍ଲୀରେ ଟ୍ରଷ୍ଟ ଆଉ ଖୋର୍ଦ୍ଧାରେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନଟିଏ ତିଆରି କରିବା ପାଇଁ କାଳେ ଅନୁମତି ବି ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକୁ ଛାଡ଼ିକି ଅଧିକ ସମୟ ଏବେ ସମାଜ ସେବାରେ ଦେବାକୁ ଚାହୁଁଛନ୍ତି, ସେ ନିଜେ ତ ସମାଜସେବା କରିବା ପାଇଁ ତାଙ୍କ ପାଖରେ ଏବେ ସେତିକି ସମୟ ନାହିଁ ବା ସେଭଳି ବୟସରେ ମଧ୍ୟ ସେ ନାହାନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କର ଏ ଆଭିମୁଖ୍ୟକୁ ସମ୍ଭାଳିବ କିଏ? ନବୀନ ପଟ୍ଟନାୟକଙ୍କ ପାଇଁ ଦିଲ୍ଲୀରେ ସମାଜସେବାର ଦାୟିତ୍ୱ କିଏ ନେବ? ଓଡ଼ିଶାରେ ବା ଭୁବନେଶ୍ୱରରେ ସମାଜସେବାର ଦାୟିତ୍ୱ କାହାକୁ ନବୀନ ପଟ୍ଟନାୟକ ଦେଇଛନ୍ତି? ୟାରି ବାବଦରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ରାଜ୍ୟସଭା ନିର୍ବାଚନର ଭୋଟ ଗ୍ରହଣ ପୂର୍ବରୁ ହଠାତ୍ ଆପଣଙ୍କର ମନେ ଥିବ ଯେ ଗୋଟିଏ ଖବର ବିଜୁଳି ବେଗରେ ପ୍ରଚାରିତ ହେଲା। ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମ କୁହନ୍ତୁ, କିଛି ଡିଜିଟାଲ ପ୍ଲାଟଫର୍ମ କୁହନ୍ତୁ, ଏମାନେ ଗର୍ଜନ ତର୍ଜନ ଆରମ୍ଭ କରିଦେଲେ ସେ ଖବରକୁ ନେଇକି। କ'ଣ ସେ ଖବର ନା, କେନ୍ଦ୍ର ସରକାରଙ୍କର ଦର୍ପଣ ପୋର୍ଟାଲରୁ ଗୋଟିଏ ତଥ୍ୟ ମିଳିଛି ବିଜେଡ଼ି ବାବଦରେ, ନବୀନ ପଟ୍ଟନାୟକଙ୍କ ବାବଦରେ। ଏ ଖବରଟିକୁ ପ୍ରଥମେ ସାମ୍ନାକୁ ଆଣିଲେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯାହାଙ୍କୁ ଏଇ ନିକଟରେ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ। ଏଭଳି ଏକ ଖବର ଦେଇକି ସେ ହଇଚଇ ତିଆରି କଲେ। ଏ ଖବରଟିକୁ ବ୍ୟାପକ ଭାବରେ ଚେଷ୍ଟା କଲେ ଗଣମାଧ୍ୟମ ପାଖରେ ପହଞ୍ଚାଇବା ପାଇଁ। ଉଦ୍ଦେଶ୍ୟ ଥିଲା କ'ଣ ଯେ ନବୀନ ପଟ୍ଟନାୟକ ଗୋଟିଏ ଟ୍ରଷ୍ଟ କରିଛନ୍ତି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ। ଏ ଟ୍ରଷ୍ଟକୁ ବିଜୁ ଜନତା ଦଳର ସମସ୍ତ ପାଣ୍ଠି ଚାଲି ଯାଇପାରେ, କେତେ ପାଣ୍ଠି ଚାଲି ଯାଇଥିବ ଏବଂ ବିଜେଡ଼ିର ସବୁ ସମ୍ପତ୍ତି ନବୀନ ପଟ୍ଟନାୟକ ଏ ଟ୍ରଷ୍ଟକୁ ଦେଇଦେବେନି ତ? ଏଇଭଳି ଭାବରେ ଏକାଧିକ ପ୍ରଶ୍ନ ଗଣମାଧ୍ୟମରେ ଏବଂ କିଛି ନିର୍ଦ୍ଦିଷ୍ଟ ଡିଜିଟାଲ ପ୍ଲାଟଫର୍ମରେ ଦେଖିବାକୁ ମିଳିଲା। ଏପରିକି ଭୋଟ ଗ୍ରହଣର ପୂର୍ବ ଦିନ ଅର୍ଥାତ୍ ରବିବାର ପୁରା ଦିନ ତମାମ କିଛି ପ୍ରମୁଖ ଗଣମାଧ୍ୟମ ଏବଂ ଡିଜିଟାଲ ପ୍ଲାଟଫର୍ମ ଏ ଖବରକୁ ନେଇକି ତମ୍ବି ତୋଫାନ ବି କଲେ। ଲାଗିଲା ଯେମିତି ସତରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସବୁ ପାଣ୍ଠିକୁ ଏଇ ଟ୍ରଷ୍ଟକୁ ସମର୍ପି ଦେଇସାରିଲେଣି। ନିର୍ବାଚନ ସରିଗଲା। ବିଜୁ ଜନତା ଦଳ ଯାହା ଆଶା କରୁଥିଲା ସେଭଳି ଆଶାନୁରୂପକ ଫଳ ମିଳିଲା ନାହିଁ। ତାପରେ ନବୀନ ପଟ୍ଟନାୟକ ବୋଧହୁଏ ଚିନ୍ତା କଲେ ଏ ଖବରଟିକୁ ପ୍ରଶମିତ କରିବା ପାଇଁ, କାରଣ ସେ ବୁଝିପାରିଲେ ଏ ଖବରଟି ଦଳ ଭିତରୁ ଗଣମାଧ୍ୟମକୁ ଦିଆଯାଇଛି। ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏ ଖବରକୁ ଗଣମାଧ୍ୟମରେ ଏବଂ ନିର୍ଦ୍ଦିଷ୍ଟ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରିତ କରିବାକୁ ସବୁ ବ୍ୟବସ୍ଥା ବି କରିଦେଇଛନ୍ତି। ତେଣୁ ଏ ବାବଦରେ ମୁହଁ ନ ଖୋଲିଲେ ସେ ଅଡ଼ୁଆରେ ପଡ଼ିବେ। ନବୀନ ପଟ୍ଟନାୟକ ଏକଥା ବୁଝିବା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ। ଆଉ କ'ଣ କହିଲେ ତା ଟିକେ ଆପଣମାନେ ଶୁଣି ନିଅନ୍ତୁ।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. Not, and also started with the small sum of rupees 1 lakh from my own funds. This was for the benefit of the people of Odisha.
This is what I wish to do. None of this money will come from the Biju Janata Dal party or any party funds. I wanted to clarify these points for the media as certain stories that are negative are appearing.
ନବୀନ ପଟ୍ଟନାୟକ କହିଲେ କ'ଣ ଯେ ସେ ଜାଣନ୍ତି ଏଭଳି ଏକ ଟ୍ରଷ୍ଟ ବାବଦରେ, ଯାହା ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି ତାହା ମିଛ। ଟ୍ରଷ୍ଟ ଗଠନ ସେ ନିଜେ କରିଛନ୍ତି। ସମାଜ ସେବା କରିବା ଏ ଟ୍ରଷ୍ଟର ଉଦ୍ଦେଶ୍ୟ। ସେ ଲକ୍ଷେ ଟଙ୍କା ତାଙ୍କ ନିଜ ପାଣ୍ଠିରୁ ଦେଇଛନ୍ତି। ବିଜୁ ଜନତା ଦଳ ପାଣ୍ଠିରୁ କୌଣସି ଟଙ୍କା ଦିଆଯାଇ ନାହିଁ। କିଛି ଉଦାହରଣ ବି ଦେଲେ ନିଜ ପରିବାର ବାବଦରେ, ବିଜୁବାବୁଙ୍କ ବାବଦରେ, ସେ ଏବଂ ତାଙ୍କ ଭାଇ କିଭଳି କଟକ ଘରଟିକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେ କଥା ବି ମନେ ପକାଇଲେ। ଆଉ ତା ସହିତ କହିଲେ ଯେ ଏଇ ଟ୍ରଷ୍ଟ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା, ଓଡ଼ିଶା ପାଇଁ ସେବା କରିବା। ଏତିକି କହିଲା ପରେ କିଛି ପ୍ରଶ୍ନ ଅବୁଝା ହେଇକି ରହିଗଲା। ଲକ୍ଷେ ଟଙ୍କାରେ କ'ଣ ସମାଜ ସେବା ହେବ? ଆଉ ଏ ଟ୍ରଷ୍ଟକୁ ପଇସା ଆସିବ କେମିତି ବା କିଛି ବ୍ୟବସ୍ଥା ହେଇଛି କି ନାହିଁ, ସେ ବାବଦରେ କହିଲେ ନାହିଁ। ଏ ଟ୍ରଷ୍ଟ କେବଳ ଦିଲ୍ଲୀରେ କାମ କରିବ ନା ଓଡ଼ିଶାରେ ବି କାମ କରିବ, ସେ ବାବଦରେ ବି ଅଧିକ ସୂଚିତ କରିଥିଲେ ଟିକେ ଭଲ ହେଇଥାନ୍ତା। ଯାହା ହଉ, ସେ ଯାହା କହିଲେ, ସମାଜ ସେବା କରିବା ତାଙ୍କର ଉଦ୍ଦେଶ୍ୟ, ସେଥିପାଇଁ ଏ ଟ୍ରଷ୍ଟଟି ସିଏ ଗଠନ କରିଛନ୍ତି। ତେଣୁ ପ୍ରମୁଖ ଗଣମାଧ୍ୟମ ଏବଂ ଡିଜିଟାଲ ପ୍ଲାଟଫର୍ମ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ପ୍ରଚାର ପ୍ରସାର କରୁଥିଲେ ବିଜେଡ଼ିର ପାଣ୍ଠି ହଡ଼ପ ହେଇଯାଇଛି ବୋଲି, ସେଥିରେ ଏକରକମ ପୂର୍ଣ୍ଣଚ୍ଛେଦଟିଏ ଲାଗିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ଟ୍ରଷ୍ଟକୁ ସମ୍ଭାଳିବ କିଏ? ଏ ଟ୍ରଷ୍ଟର ତଥ୍ୟ ଯାହା କହୁଛି ଯେ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ, ସେକ୍ରେଟାରୀ ହେଉଛନ୍ତି ସଂତୃପ୍ତ ମିଶ୍ର ଆଉ ଟ୍ରଷ୍ଟି ହେଉଛନ୍ତି ଅଶୋକ ପରିଜା। ଏ ତିନି ଜଣ ଯାକ ଓଡ଼ିଶାର ପରିଚିତ ଚେହେରା। ଓଡ଼ିଶାବାସୀଙ୍କ ପାଇଁ ଏମାନେ ଆଦୌ ଅପରିଚିତ ନୁହନ୍ତି ବା ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ଏମାନଙ୍କୁ ସମସ୍ତେ ଜାଣିଛନ୍ତି। କାରଣ ଅଶୋକ ପରିଜା ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଥିଲେ, ସଂତୃପ୍ତ ମିଶ୍ର ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଏବଂ ଭି.କେ. ପାଣ୍ଡିଆନ, ତାଙ୍କୁ ବିଜେଡ଼ିର ସମସ୍ତେ ଭଲ ଭାବେ ଜାଣିଛନ୍ତି ଆଉ ବୁଝିଛନ୍ତି, ତାଙ୍କର ଏକ ପ୍ରକାର ଅଘୋଷିତ ବସ୍। ତେଣୁ ଦିଲ୍ଲୀରେ ସମାଜ ସେବା କରିବାର ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ସମାଜ ସେବା ଉଦ୍ଦେଶ୍ୟକୁ ସାଧିତ କରିବେ ଭି.କେ. ପାଣ୍ଡିଆନ ଦିଲ୍ଲୀରେ। ଏହା କ'ଣ ସୂଚାଉଛି ଯେ ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କର ସମାଜ ସେବା କରିବା ପାଇଁ ସବୁଠାରୁ ଯୋଗ୍ୟ ଏବଂ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ଦାୟିତ୍ୱ ନେବା ପାଇଁ ସବୁଠାରୁ ଦକ୍ଷ ବ୍ୟକ୍ତି ହେଉଛନ୍ତି ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର ସିଏ ସବୁଠାରୁ ବିଶ୍ୱସ୍ତ। ଏହା ପ୍ରମାଣିତ ହେଲା କି ନାହିଁ? ଇଏ ହେଉଛି 2025ରେ ତିଆରି ହୋଇଥିବା ଟ୍ରଷ୍ଟର କଥା, ଯାହା ଦର୍ପଣ ପୋର୍ଟାଲରୁ ସାମ୍ନାକୁ ଆସିଛି। ସେଇ ଦର୍ପଣ ପୋର୍ଟାଲରୁ 2024ରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସେତେବେଳେ ଏ ତଥ୍ୟକୁ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ବା ଯେଉଁ ନିର୍ଦ୍ଦିଷ୍ଟ ଡିଜିଟାଲ ପ୍ଲାଟଫର୍ମ ମାନେ ଏବେ ତମ୍ବି ତୋଫାନ କରୁଛନ୍ତି, ସେମାନେ ଏ ବାବଦରେ ମୁହଁ ଖୋଲି ନଥିଲେ, ଏ ବାବଦରେ ଅଧିକ ଖବର ଦେବାକୁ ପସନ୍ଦ କରିନଥିଲେ। ତାର କାରଣ ହେଉଛି, 2024 ମସିହାରେ ଏଇ ଯେଉଁ କମ୍ପାନୀଟି ତିଆରି ହେଇଥିଲା ଏବଂ ସେ କମ୍ପାନୀର ଦାୟିତ୍ୱ ଯିଏ ତୁଲାଉଛନ୍ତି, ସିଏ ଖୁବ୍ ସୁଚାରୁ ରୂପେ ଓଡ଼ିଶାର ଗଣମାଧ୍ୟମକୁ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ମ୍ୟାନେଜ କରିବାରେ ସକ୍ଷମ ହେଇଥିଲେ। 2025ର ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ଖବର ଆସିଲା, ତାକୁ ମ୍ୟାନେଜ କରିବାରେ ଭି.କେ. ପାଣ୍ଡିଆନ ଅସଫଳ ରହିଲେ। ତେଣୁ ଗଣମାଧ୍ୟମରେ ଏନେଇକି ଅଧିକ ଚର୍ଚ୍ଚା ହେଲା। କିନ୍ତୁ 2024ରେ ଏଇ ଯେଉଁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ବା କମ୍ପାନୀଟି ପଞ୍ଜୀକୃତ ହେଇଛି ସେଇ ଦର୍ପଣ ପୋର୍ଟାଲରେ, ତାର ତଥ୍ୟ କ'ଣ କହୁଛି? ଏହାର ଉଦ୍ଦେଶ୍ୟ ହେଉଛି ସମାଜ ସେବା। ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ବା କମ୍ପାନୀ ହିସାବରେ ଇଏ ପଞ୍ଜୀକୃତ ହେଇଛି, ଓଡ଼ିଶାରେ ହେଇଛି ଏବଂ ଏଥିରେ ଯାହା ତଥ୍ୟ ପ୍ରଦାନ କରାଯାଇଛି, ଏହାର ଦାୟିତ୍ୱ କିଏ ସମ୍ଭାଳୁଛନ୍ତି? ଏହାର ତିନି ଜଣ ଦାୟିତ୍ୱ ସମ୍ଭାଳୁଥିବା ବ୍ୟକ୍ତି ଅଛନ୍ତି। ସବୁଠୁ ଆଗରେ ରହିଛନ୍ତି ବା ମ୍ୟାନେଜିଂ ଡିରେକ୍ଟର ହିସାବରେ ଯାହାକୁ ବୁଝାଯାଇପାରେ, ସିଏ ହେଉଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ମାନସ ରଞ୍ଜନ ମଙ୍ଗରାଜଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ସିଏ ବି ବିଜୁ ଜନତା ଦଳର ଜଣେ ପରିଚିତ ଚେହେରା, ପ୍ରଭାବଶାଳୀ ସାଂସଦ।
ଅନେକ ପ୍ରଭାବ ଦଳ ଭିତରେ ତାଙ୍କର ଏପର୍ଯ୍ୟନ୍ତ ରହିଛି। 2024 ସାଧାରଣ ନିର୍ବାଚନରେ ସେ ତାଙ୍କର ପ୍ରଭାବକୁ ଦେଖେଇଥିଲେ, ସମସ୍ତେ ଏକଥା ଜାଣିଛନ୍ତି। ଏବଂ ସମାଜ ସେବା କରିବା ଏଇ କମ୍ପାନୀର ଉଦ୍ଦେଶ୍ୟ। ଏବଂ କମ୍ପାନୀର ନାଁ ରଖାଯାଇଛି କ'ଣ? ଚତୁର୍ଦ୍ଧା ଫାଉଣ୍ଡେସନ। ଦିଲ୍ଲୀରେ ତିଆରି ହେଲା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଓଡ଼ିଶାରେ ତିଆରି ହେଲା ଚତୁର୍ଦ୍ଧା ଫାଉଣ୍ଡେସନ ଖୋର୍ଦ୍ଧାରେ। ଏ ଚତୁର୍ଦ୍ଧା ଫାଉଣ୍ଡେସନର ମୁଖ୍ୟ ହେଲେ ମାନସ ରଞ୍ଜନ ମଙ୍ଗରାଜ। ତାଙ୍କ ସହିତ ଅଛନ୍ତି ସୌମ୍ୟ ପ୍ରକାଶ ଦାସ, ଯିଏ ବବି ଦାସଙ୍କର ସମ୍ପର୍କୀୟ ବୋଲି ବୁଝାଯାଇପାରେ ବା ଯାହା ଶୁଣିବାକୁ ମିଳୁଛି ଯେ ବବି ଦାସଙ୍କର ସିଏ ଭାଇ ହେଇପାରନ୍ତି। ଆଉ ଜଣେ ସୁବ୍ରତ ଦାସ ନାମକ କେହି ବ୍ୟକ୍ତି ଅଛନ୍ତି। ତ ଏଇ ତିନି ଜଣ ଏଇ ଚତୁର୍ଦ୍ଧା ଫାଉଣ୍ଡେସନକୁ ଚଳେଇବେ। ଏବେ ଚତୁର୍ଦ୍ଧା ଫାଉଣ୍ଡେସନ ବାବଦରେ ଆଉ କିଛି ଅବୁଝା ରହିଲା କି ଯେ ସମାଜ ସେବା କରିବା ପାଇଁ ଗୋଟିଏ କମ୍ପାନୀ ରେଜିଷ୍ଟ୍ରେଡ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ନନ୍ ପ୍ରଫିଟ୍ ବା ଲାଭ କରିବା ନୁହେଁ, ବରଂ ସମାଜ ସେବା କରିବା, ଓଡ଼ିଶା ଲୋକଙ୍କର ସେବା କରିବା। ତେଣୁ ନବୀନ ପଟ୍ଟନାୟକଙ୍କର ସମାଜ ସେବା ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ମାନସ ମଙ୍ଗରାଜ ହୁଏତ ଏକମାତ୍ର ବା ବିଶ୍ୱସ୍ତ ବ୍ୟକ୍ତି ହେଇଥାଇ ପାରନ୍ତି, ଯିଏ ଓଡ଼ିଶାରେ ସମାଜ ସେବା କରିବା ପାଇଁ ଆଗ୍ରହୀ ଅଛନ୍ତି। ତାହା ଏହି ତଥ୍ୟରୁ ବୁଝା ପଡ଼ୁଛି ନା ନାହିଁ? କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଦିଲ୍ଲୀର ଟ୍ରଷ୍ଟକୁ ନେଇକି ଯଦି ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ବୟାନ ରଖିଲେ, ସୂଚିତ କଲେ ସେ ଏହା ଜାଣିଛନ୍ତି ବୋଲି, ଏହା କରିଛନ୍ତି ବୋଲି, ଏହି ପରିପ୍ରେକ୍ଷୀରେ ଚତୁର୍ଦ୍ଧା ଫାଉଣ୍ଡେସନ ଗଠନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ କି? ଚତୁର୍ଦ୍ଧା ଫାଉଣ୍ଡେସନର କାର୍ଯ୍ୟ ସମାଜ ସେବା ହେବ ବୋଲି ନବୀନ ପଟ୍ଟନାୟକ ମୁହଁ ଖୋଲି କହିବେ କି? ଆଉ ଯେମିତି ଭିକେ ପାଣ୍ଡିଆନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଦିଲ୍ଲୀରେ, ସେମିତି ଏଠି ମାନସ ମଙ୍ଗରାଜକୁ ସମାଜ ସେବା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିବେ କି? ସେ ମୁହଁ ଖୋଲନ୍ତୁ ବା ନ ଖୋଲନ୍ତୁ, କିନ୍ତୁ ଏକଥା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ନବୀନ ପଟ୍ଟନାୟକ ରାଜନୀତି ବ୍ୟତିରେକ ସମାଜ ସେବା କରିବାକୁ ଆଗ୍ରହୀ। ଦର୍ପଣ ପୋର୍ଟାଲରୁ ଏ ତଥ୍ୟ ଅଧିକ ଭାବରେ ସୂଚିତ ହେଉଛି। ଏହା ଆଉ ଆପଣଙ୍କ ପାଇଁ ଅବୁଝା ହେଇକି ରହିଲା କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ବଦଳିଛି କି ନାହିଁ। କେବଳ ରାଜନୀତି ଭିତରେ ନବୀନ ପଟ୍ଟନାୟକ ନିଜକୁ ସୀମିତ ନ ରଖି ସମାଜ ସେବା କରିବାକୁ ଅଧିକ ଆଗ୍ରହୀ କି ନୁହେଁ? ଆଉ ଯଦି ସେ ସମାଜ ସେବା କରିବାକୁ ଚାହିଁ ନଥାନ୍ତେ, ତାହେଲେ ଦିଲ୍ଲୀରେ କ'ଣ ଗୋଟିଏ ଟ୍ରଷ୍ଟ ଗଠନ କରି ତାର ମୁଖ୍ୟ ଭାବରେ ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଥାନ୍ତେ, ନା ଓଡ଼ିଶାରେ ଚତୁର୍ଦ୍ଧା ଫାଉଣ୍ଡେସନ କରିବା ପାଇଁ ମୂଳଦୁଆ ସେ ପକେଇଥାନ୍ତେ ଏବଂ ତାର ଦାୟିତ୍ୱ ମାନସ ମଙ୍ଗରାଜଙ୍କୁ ଦେଇଥାନ୍ତେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।